ଘେଁସ ମହାବିଦ୍ୟାଳୟର ଅବସ୍ଥାପିତ ଏସଏସବି ଅଧ୍ୟାପକଙ୍କ କଳା ବ୍ୟାଚ୍ ପରିଧାନ। ସରକାରଙ୍କ ଦ୍ୱାରା ଅବସ୍ଥାପିତ ଏସଏସବି ଅଧ୍ୟାପକ ଅଧ୍ୟାପିକାମାନଙ୍କ ଗ୍ରେଡ୍ ପେ 4600ରୁ 5400 ବୃଦ୍ଧି କରିବା ପାଇଁ ଓଡ଼ିଶା ଏସଏସବି ଅଧ୍ୟାପକ ସଂଘ ତରଫରୁ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଜିଲ୍ଲାର ଘେଁସ ମହାବିଦ୍ୟାଳୟରେ ରହିଥିବା ଏସଏସବି ସଂଘ ଅନ୍ତର୍ଭୁକ୍ତ ଅଧ୍ୟାପକମାନେ ଗତ ଗୁରୁ ଦିବସ ଦିନଠାରୁ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି। ପ୍ରତ୍ୟହ ସେମାନେ କଳା ବ୍ୟାଚ୍ ପରିଧାନ କରି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି। ସ୍ନାତକୋତ୍ତର ଶିକ୍ଷକମାନେ ଯୁକ୍ତ 2 ମହାବିଦ୍ୟାଳୟରେ ଅଧ୍ୟାପନା କରିଛନ୍ତି ଏବଂ ସେମାନଙ୍କ ଗ୍ରେଡ୍ ପେ 4600 ରହିଅଛି। କିନ୍ତୁ ଏସଏସବି ଅଧ୍ୟାପକମାନେ ଯୁକ୍ତ 3ରେ ଅଧ୍ୟାପନା କରୁଛନ୍ତି ଏବଂ ସେମାନଙ୍କ ଗ୍ରେଡ୍ ପେ 4600 ଅଛି। ତେବେ ଯୁକ୍ତ 2 ଓ ଯୁକ୍ତ 3 ମଧ୍ୟରେ ପାର୍ଥକ୍ୟ ଦେଖୁନାହାନ୍ତି ସରକାର। ଯଦ୍ୱାରା ଓଡ଼ିଶା ଏସଏସବି ଅଧ୍ୟାପକ ସଂଘର ରାଜ୍ୟ ସଭାପତି ସରୋଜକାନ୍ତ ନାୟକ ନିର୍ଦ୍ଦେଶ କ୍ରମେ ଗତ ଗୁରୁ ଦିବସ ଦିନଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟରତ ଏସଏସବି ଅଧ୍ୟାପକମାନେ କଳା ବ୍ୟାଚ୍ ପିନ୍ଧିକରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଅଛନ୍ତି। ଏହି କ୍ରମରେ ଘେଁସ ମହାବିଦ୍ୟାଳୟରେ ଅଧ୍ୟାପକ ଇସୁ ମହାନନ୍ଦ, ସତ୍ୟବାନ ବାରିକ, ଗୌତମ ସାମଲ, କ୍ଷୀରୋଦ ମେହେର, ବିକାଶ କୁଲୁ ଓ ଅରୁଣ ମେହେର ପ୍ରମୁଖ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ନମସ୍କାର। ଆମେ ଘେଁସ ମହାବିଦ୍ୟାଳୟର ଏସଏସବି ଅଧ୍ୟାପକମାନେ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ ଯେ ଆମ ଦୀର୍ଘ ଦିନର ଥିବା ଦାବି, ଅର୍ଥାତ୍ 2016 ମସିହାରୁ ଆମେ ଦାବି କରି ଆସୁଅଛୁ ଯେ ଆମ ଅଧ୍ୟାପକମାନଙ୍କ ଗ୍ରେଡ଼୍ ପେ 4600ରୁ 5400କୁ ବୃଦ୍ଧି କରିବା ପାଇଁ। ଏବଂ ଏହା ସହିତ ଦୀର୍ଘ 4000 ଅଧ୍ୟାପକ ସମସ୍ତେ ଦୀର୍ଘ ଦିନ ହେଲା ଦାବି କରୁଛୁ ଯେ ସରକାର ଆମର ଗ୍ରେଡ଼୍ ପେକୁ ସଂଶୋଧିତ କରି 5400କୁ ବୃଦ୍ଧି କରନ୍ତୁ। ଏବଂ ଏଥିପାଇଁ ଆମେ କଲା ବ୍ୟାଚ୍ ପରିଧାନ କରିଛୁ ଗୁରୁ ଦିବସ ଦିନଠାରୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବା ସହିତ ନିଜ ନିଜର କ୍ଲାସ୍ ମାନେ ଠିକ୍ ସମୟରେ ଆମେ ନେଉଛୁ। ଏବଂ ଆମର ଉଦ୍ଦେଶ୍ୟ ହେଉଛି କାହାକୁ ବିରୋଧ ନ କରିବା, କେବଳ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବିକୁ ଉପସ୍ଥାପନ କରିବା ଏବଂ ସରକାରଙ୍କଠାରେ ବିନମ୍ର ପ୍ରାର୍ଥନା କରିବା ଯେ ଯଥା ସମ୍ଭବ ଯେତେ ସ୍ୱଳ୍ପ ସମୟ ମଧ୍ୟରେ ହେବ ଆମର ଦାବିକୁ ପୂରଣ କରିବେ ବୋଲି ଆମେ ଆଶା କରୁ। ଏବଂ ଏହା ମଧ୍ୟ ସରକାରଙ୍କଠାରେ ଆମେ ଜଣାଇବୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ସେହି ଦାବି ପୂରଣ ନ ହେବ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଜାରି ରଖିବୁ ବୋଲି ଆମର ଆଶା ଓ ବିଶ୍ୱାସ।